ସୁମନା, ଅନେକ ସମୟରେ ଆମେ ଦେଖୁଛୁ, ଯେଉଁ ଚିତ୍ର କିଛି ସମୟ ପୂର୍ବରୁ ପ୍ରସାରଣ ମଧ୍ୟ କରୁଥିଲୁ, ଛୋଟ ଛୋଟ ପିଲାମାନେ ରହିଛନ୍ତି, କିନ୍ତୁ ସେ ସ୍ଥାନକୁ ଡଙ୍ଗାରେ ଯାଇ ପହଞ୍ଚିବାକୁ ପଡୁଛି। ଗାଁ ଭିତରକୁ ପ୍ରବେଶ କରିବାକୁ ହେଲେ ଡଙ୍ଗାରେ ଯାତ୍ରା କରିବାକୁ ପଡୁଛି। ଜଳସ୍ତର ଆପଣ କ'ଣ ଦେଖୁଛନ୍ତି ସେଠାରେ?
ଦେଖନ୍ତୁ, ନିହାତି ଭାବରେ ଏକ ତ ଇଏ ହେଉଛି ଆଶ୍ୱସ୍ତିକର କଥା ଯେ ଗୋଟେ ବଡ଼ ବନ୍ୟାର ଯେଉଁ ଆଶଙ୍କା ଥିଲା, ବନ୍ୟା ଆଶଙ୍କା ଟଳି ଯାଇଛି। ମଧ୍ୟମ ଧରଣର ବନ୍ୟା ନହେଲେ ବି ଗୋଟେ ଛୋଟ ବନ୍ୟା ଆମେ କହିପାରିବା। ଆମେ ବର୍ତ୍ତମାନ ଯାହାକି ବାଲିଆପାଳର ଯେଉଁ ତଳିଆ ଅଞ୍ଚଳ ଅଛି, ଚଡ଼ମାନ ସିଂ, ଆପଣ ଦେଖୁଛନ୍ତି ଯେଉଁ ଏପଟେ ଅଞ୍ଚଳରେ ଦେଖନ୍ତୁ, ଯେଉଁ ପାଣି ଦେଖୁଛନ୍ତି ଆପଣ କ୍ୟାମେରା ସାମ୍ନାରେ, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଚାଷ ଜମିର ଦୃଶ୍ୟ। ଏବଂ ଯେଉଁଭଳି ଭାବରେ ଇଏ ଯେଉଁ ଟୋଟାଲି ଯେଉଁ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ଗାଁ ଭିତରେ ପାଖାପାଖି 3000ରୁ ଅଧିକ ଲୋକ ରହିଛନ୍ତି। ତେଣୁ ପାୱାର ବୋଟ୍ ସହାୟତାରେ କେବଳ ଲୋକମାନଙ୍କ ପାଖକୁ ଯିବା ଆସିବା ସମ୍ଭବ ହୋଇପାରୁଛି। ଏବଂ ଆପଣ ଯେତେ ବି ଦୃଶ୍ୟ ଦେଖୁଛନ୍ତି, ଇଏ କୌଣସି ଯେଉଁ ଗୋଟେ ଜଳାଶୟର ଯାକି ଭ୍ରମ ସୃଷ୍ଟି କରୁଛି, ନଦୀର ଭ୍ରମ ସୃଷ୍ଟି କରୁଛି, କିନ୍ତୁ ପ୍ରକୃତରେ ୟା ତଳେ ରହିଛି ସମ୍ପୂର୍ଣ୍ଣ ଭାବରେ ଚାଷ ଜମି। ଲୋକମାନେ ଚାଷ କରିଥିଲେ, ଧାନ ରୋଇଥିଲେ, କିନ୍ତୁ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ପାଖାପାଖି 5-6 ଦିନ ହେଲାଣି ପାଣିରେ ବୁଡ଼ି ରହିଛି ଏବଂ ଚାଷ ମଧ୍ୟ ଉଜୁଡ଼ି ଯାଇଛି। ତେବେ ଯେଉଁଭଳି ଭାବରେ ଇଏ ହେଉଛି ତଳିଆ ଅଞ୍ଚଳ ଯେହେତୁ ରହିଛି, ଇଏ ଯାହା କହୁଥିଲେ ଯାହା ସ୍ଥାନୀୟ ଲୋକମାନେ ଯେ ପାଣି ପାଖାପାଖି ରହିଛି ତଳକୁ 12ରୁ 14 ଫୁଟ ତଳକୁ ବର୍ତ୍ତମାନ ପାଣି ରହିଛି। ତେଣୁ ଏତେ ଗଭୀର ରହିଛି ଏବଂ ପାଣି ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ ଏଠାରେ କୌଣସି ଜଳାଶୟ ନାହିଁ, ଇଏ ହେଉଛି ସମ୍ପୂର୍ଣ୍ଣ ଧାନ ବିଲର ଦୃଶ୍ୟ ଏବଂ ସବୁଆଡ଼େ ଖାଲି ପାଣି ହିଁ ପାଣି ହେଇଯାଇଛି। ଏବଂ ଯେହେତୁ ଗୋଟେ ମାନେ ତଳିଆ ଅଞ୍ଚଳ ହେଇଥିବାରୁ ଯେଉଁ ଏଠାରେ ଗୋଟେ କେନାଲ ଅଛି, ଯେଉଁ କେନାଲ ମଧ୍ୟ ମୁହାଣ ଯେଉଁ ମୁହାଁଟା ପୋତି ହେଇଗଲାଣି, ତେଣୁ ଜଳ ଠିକ୍ସେ ନିଷ୍କାସନ ହେଇପାରୁନି। କିନ୍ତୁ ଯେଉଁଭଳି ଭାବରେ ଜଳସ୍ତର ଗତକାଲିଠୁ ବଢ଼ୁଥିଲା, ଏବେ ଜଳସ୍ତର କିନ୍ତୁ କମିଯାଇଛି ଏବଂ ବିପଦ ସଂକେତ ଯେଉଁ ସୁବର୍ଣ୍ଣରେଖାର 10.36 ରହିଛି, ଯେଉଁ ବିପଦ ସଂକେତ ରହିଛି, ବିପଦ ସଂକେତ ଠାରୁ ଯଥେଷ୍ଟ ତଳେ ଅଛି ପାଣି ଏବଂ ଯାହାକି ରହିଛି 9.87 ରହିଛି ବର୍ତ୍ତମାନ ଏବଂ ଧୀରେ ଧୀରେ ଜଳସ୍ତର କମୁଛି। ଏବଂ ଯେଉଁଭଳି ଭାବରେ ଜଳକା କଥା ଯଦି ଆମେ କହିବା, ଜଳକାର ମଧ୍ୟ ଜଳସ୍ତର ଯାହାକି ଲଗାତାର ଭାବରେ 7 ଦିନ ପାଖାପାଖି ହେଲାଣି ପାଣି ବଢ଼ିଥିଲା ଏବଂ ଗତକାଲି ମଧ୍ୟ ସ୍ଥିର ରହିଥିଲା ଏବଂ ଆଜି ମଧ୍ୟ ପାଣି ସମ୍ପୂର୍ଣ୍ଣ କଟିଯାଇଛି କହିବା ପାଇଁ ଗଲେ ଚଳିବ। ସାମାନ୍ୟ କେଉଁଠି ତଳିଆ ଅଞ୍ଚଳ ଅଳ୍ପ ସ୍ୱଳ୍ପ ପାଣି ରହିଛି, କିନ୍ତୁ ଏକ ଆଶ୍ୱସ୍ତିକର କଥା। କିନ୍ତୁ ଯେଉଁ ତଳିଆ ଅଞ୍ଚଳ ଯେଉଁ ରହିଛି, ସୁବର୍ଣ୍ଣରେଖାର ଯେଉଁ ଜଳସ୍ତର ବୃଦ୍ଧି ଫଳରେ ଯେଉଁ ଜଳେଶ୍ୱର କିଛି ଅଞ୍ଚଳ ରହିଛି ଏବଂ ଇଏ ଆପଣ ବାଲିଆପାଳର ଦୃଶ୍ୟ ଦେଖୁଛନ୍ତି, ବାଲିଆପାଳରେ ପାଖାପାଖି ରହିଛି ଗାଁ ରହିଛି, ପାଖାପାଖି ସେ 15ରୁ 16 ଗାଁ ରହିଛି ବର୍ତ୍ତମାନ ଜଳଘେର ଭିତରେ ରହିଛନ୍ତି। ଏବଂ ଯେଉଁ ଭୋଗରାଇ ଅଞ୍ଚଳରେ ବି କିଛି ଯେଉଁ ତଳିଆ ଅଞ୍ଚଳ ରହିଛି, ସେସବୁ ଅଞ୍ଚଳରେ ମଧ୍ୟ ଲୋକମାନେ ଜଳ ଘେର ଭିତରେ ରହିଛନ୍ତି। କିନ୍ତୁ ଯେହେତୁ ବେଶୀ ଜଳସ୍ତର ବଢ଼ି ନାହିଁ, ଲୋକମାନଙ୍କ ଘର ଭିତରକୁ ପାଣି ପଶିନି, କିନ୍ତୁ କେଉଁଠି ନା କେଉଁଠି ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି, ରାସ୍ତା ଉପରେ ପାଣି ଯାଇଛି ଏବଂ କେଉଁଠି ନା କେଉଁଠି ଛୋଟ ଛୋଟ ରାସ୍ତା ସେଠାରେ ଘାଇ ଦେଖାଦେଇଛି। କିନ୍ତୁ ପାଣି ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଯେ ଜଳସ୍ତର ବଢ଼ିବ, ବଡ଼ ବନ୍ୟାଟେ ଆସିବ ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଥିବା କଥା କହିଥିଲେ। ଗତକାଲି ମଧ୍ୟ ଯେଉଁ ଜଳସ୍ତର ଯେତେବେଳେ ସନ୍ଧ୍ୟାବେଳଠୁ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଥିଲା ସୁବର୍ଣ୍ଣରେଖାରେ, ତେଣୁ ରାତିରେ ବିପଦକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପାଖାପାଖି 3700ରୁ 3800 ଯେଉଁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଲୋକମାନେ ମଧ୍ୟ ନିଜ ଘର ଛାଡ଼ି ସେମାନେ ବାହାରକୁ ଯିବା ପାଇଁ ମଙ୍ଗୁନାହାନ୍ତି, କାରଣ ସେମାନଙ୍କ ଘରେ ପାଣି ପଶିନାହିଁ ଯଦିଓ, କିନ୍ତୁ ଜୀବଜନ୍ତୁ ଯେଉଁ ଗୃହପାଳିତ ପଶୁ ରଖୁଛନ୍ତି ତାଙ୍କୁ ଛାଡ଼ି ସେମାନେ ଯିବାକୁ ମଙ୍ଗି ନାହାନ୍ତି। କିନ୍ତୁ ଏ ଯେଉଁ ଅଞ୍ଚଳ ରହିଛି, ସବୁଠାରୁ ତାଙ୍କର କଷ୍ଟଦାୟକ ହେଉଛି ପାନୀୟ ଜଳର ବ୍ୟବସ୍ଥା। ଏଠାରେ ଲୋକମାନେ ସାଧାରଣତଃ ସମସ୍ତେ ବୋରୱେଲ୍ ବା ଯେଉଁ ଟ୍ୟୁବୱେଲ୍ରେ ହିଁ ପାଣି ବ୍ୟବହାର କରନ୍ତି ଏବଂ ସମୁଦ୍ର ପାଖରେ ଥିବାରୁ ପାଣି ଏଠାରେ ଯାହାକି ଲୁଣା ପାଣି ମଧ୍ୟ ସେମାନଙ୍କୁ ଯାହାକି ମିଳେ। କିନ୍ତୁ ଯେଉଁଭଳି ଭାବରେ ଦୀର୍ଘ ଦିନ ଧରି ଜଳସ୍ତର ଜଳ ବୁଡ଼ିକି ରହିଥିବା ହେତୁ ତାଙ୍କ ଟ୍ୟୁବୱେଲ୍ରେ ଯେଉଁ ପାଣି, ଯେଉଁ ବିଶୁଦ୍ଧ ପାନୀୟ ଜଳ ସେମାନେ ପାଇପାରୁନାହାନ୍ତି। ଯେଉଁ ବାଲିଆପାଳ ଅଞ୍ଚଳକୁ ଏ ଅଞ୍ଚଳର ଲୋକମାନେ ଯାଉଛନ୍ତି, ପାଖାପାଖି 1 କିଲୋମିଟର ଗଲା ପରେ ଯାଇକି ସେମାନେ ସେଠାରୁ ପାଣି ଆଣୁଛନ୍ତି। ତେବେ ବର୍ତ୍ତମାନ ଯେହେତୁ ଯୋଗାଯୋଗ ସମ୍ପନ୍ନ ମାନେ ସମ୍ଭବ ହୋଇପାରୁନି, ରାସ୍ତା ପାଣି ହେଇଯାଇଛି, ତେଣୁ ଲୋକମାନେ ପାୱାର ବୋଟ୍ ଯେଉଁ ଯୋଗାଇ ଦିଆଯାଇଛି ସରକାରଙ୍କ ପ୍ରଶାସନ ତରଫରୁ, ପାୱାର ବୋଟ୍ ସହାୟତାରେ ଲୋକମାନେ ଯାଉଛନ୍ତି ଏବଂ ଉଚ୍ଚ ସ୍ଥାନରୁ ପିଇବା ପାଣି ଆଣୁଛନ୍ତି। ଏବଂ ଯେଉଁଭଳି ଭାବରେ କିଛି ସମୟ ପୂର୍ବରୁ ଆପଣ ଶୁଣୁଥିଲେ, ଯେଉଁ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଥିଲେ ଯେ ଏଠାରେ ଏତେ ସଂଖ୍ୟାରେ ଜନସଂଖ୍ୟା ଥିବା ସତ୍ତ୍ୱେ ଏଠାରେ କୌଣସି ଉଚ୍ଚ ସ୍ଥାନ ନାହିଁ ବା ସେମାନେ ବାତ୍ୟା ଆଶ୍ରୟସ୍ଥଳୀରେ ନାହିଁ, ଯେଉଁ ପାନୀୟ ଜଳର ବିକଳ୍ପ ବ୍ୟବସ୍ଥା ନାହିଁ, ତେଣୁ ଲୋକମାନେ କେଉଁଠି ନା କେଉଁଠି ସବୁଦିନେ ଏଇଭଳି ଭାବରେ ଜଳଘେର ଭିତରେ ରହନ୍ତି ବା ଏଇଭଳି ଦୁର୍ଦ୍ଦଶା ଭିତରେ ରହନ୍ତି। ଆପଣ ଦେଖୁଛନ୍ତି କିଛି ଲୋକମାନେ ଅପେକ୍ଷା କରିଛନ୍ତି ଏବଂ ଏଇ ପାୱାର ବୋଟ୍ ଆସିଛି ବର୍ତ୍ତମାନ ସେମାନଙ୍କୁ ପୁଣି କୂଳକୁ ନେବା ପାଇଁ, ଅର୍ଥାତ୍ ସେମାନେ ଯଦି ଘର ପାଇଁ କିଛି ଜିନିଷ କିଣିବେ ବା ଯଦି ପାନୀୟ ଜଳ ନିଜ ଘରକୁ ଆଣିବେ, ତେଣୁ ପାୱାର ବୋଟ୍ ସହାୟତାରେ ଲୋକମାନଙ୍କୁ ଏଠାରୁ ଯାକି ଉଚ୍ଚ ସ୍ଥାନ ବା ରାସ୍ତା, ଯେଉଁ ମୁଖ୍ୟ ରାସ୍ତା ପର୍ଯ୍ୟନ୍ତ ନିଆଯାଉଛି। ଆପଣ ଯେଉଁ ଲୋକମାନେ ଦେଖୁଛନ୍ତି, ଆପଣ ଦୃଶ୍ୟ ମଧ୍ୟ କ୍ୟାମେରାରେ ଦେଖୁଥିବେ, ଏ ହେଉଛି ରାସ୍ତାର ଦୃଶ୍ୟ। ଏ ହେଉଛି ଗାଁରୁ ବାହାରକୁ ଯିବା ପାଇଁ ଏ ହେଉଛି ଗୋଟିଏ ମାତ୍ର ରାସ୍ତା ଏବଂ କିନ୍ତୁ ରାସ୍ତା ଉପରେ ଯେହେତୁ ଦେଖନ୍ତୁ କେତେ ଅଣ୍ଟେ ଆଣ୍ଠୁଏରୁ ଅଧିକ ପାଣି ରହିଛି ଯେହେତୁ ରାସ୍ତା ଉପରେ, ତେଣୁ ଲୋକମାନେ ସାଧାରଣତଃ ଯିବା ଆସିବା ମଧ୍ୟ ସମ୍ଭବ ହେଇପାରୁନାହିଁ। ଆପଣ ଦେଖୁଛନ୍ତି ଲୋକ।
ଲୋକମାନେ ଅପେକ୍ଷା କରିଛନ୍ତି, ସେମାନେ ଆରପଟକୁ ଯିବେ ଏବଂ ପାୱାର ବୋଟ୍ ମଧ୍ୟ ଆସୁଛି, ସେମାନଙ୍କୁ ଏଇଠାରୁ ନେଉଛି ଏବଂ ଏଠାରୁ ସେମାନଙ୍କୁ ପୁଣି ଉଚ୍ଚ ସ୍ଥାନକୁ ନିଆଯାଉଛି। ପୁଣି ପାୱାର ବୋଟ୍ ଆସିଲେ ସେମାନେ ସେଇ ତା ସହାୟତାରେ ଆସୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ନିଜ ଘରର ଯେଉଁ ଆବଶ୍ୟକୀୟ ଜିନିଷ, ଜଣେ ମଉସା ମଧ୍ୟ ତାଙ୍କର ଫ୍ୟାନ୍, ତାଙ୍କର ଘରୋଇ ସାମଗ୍ରୀ ଧରିକି ପାୱାର ବୋଟ୍ ସହାୟତାରେ ଆସୁଛନ୍ତି। ଅର୍ଥାତ୍ ଆପଣ ଏଇଥିରେ ବୁଝିପାରୁଥିବେ, ଲୋକମାନେ ଏଯାଏ ସ୍ୱାଭାବିକ ଭାବରେ ଯାତାୟାତ କରିପାରୁନାହାନ୍ତି। ତ ଏଠି ଜଣେ ଭାଇ ମଧ୍ୟ ଅଛନ୍ତି। ଆପଣ ଭାଇ କୁଆଡ଼େ ବାହାରିଛନ୍ତି ଯିବେ? ଚାରିଆଡ଼େ ତ ପାଣି, ଆଉ ଆପଣ?
ବାଲେଶ୍ୱର।
ବାଲେଶ୍ୱର ଯିବେ?
ବାଇକ୍ 6000ଟେ।
ସେ ବାଲେଶ୍ୱର ଯିବେ। ତେଣୁ ବର୍ତ୍ତମାନ ଯିଏ ବି ବାହାରକୁ ଯିବ, ଅର୍ଥାତ୍ ବାଲେଶ୍ୱର ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ, ସେମାନଙ୍କୁ ଏଇ ପାୱାର ବୋଟ୍ ବର୍ତ୍ତମାନ ଭରସା। ତେଣୁ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ସେମାନେ ଅପେକ୍ଷା କରୁଛନ୍ତି ଏବଂ ପାୱାର ବୋଟ୍ ଆସିବ ଏବଂ ସେମାନେ ତାରି ସହାୟତାରେ ସେମାନେ ପୁଣି ଏଠାରୁ ଉଚ୍ଚ ସ୍ଥାନକୁ ଯିବେ, ସେଠାରୁ।
ଅନ୍ୟ